ପୋଲାଭରମ ପ୍ରୋଜେକ୍ଟ ଇଏ କେବଳ ମାଲକାନଗିରି ଜିଲ୍ଲାର ସମସ୍ୟା ନୁହଁ, ଓଡ଼ିଶାବାସୀଙ୍କ ପାଇଁ, ଛତିଶଗଡ଼ବାସୀଙ୍କ ପାଇଁ, ତେଲେଙ୍ଗାନାବାସୀଙ୍କ ପାଇଁ ଏବଂ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କ ପାଇଁ ଏକ ଅଭିଶାପ ସଦୃଶ୍ୟ। ଏଠି ପ୍ରତ୍ୟେକ ପାଞ୍ଚ ଯେଉଁ ଇରିଗେସନ୍ କଥା କୁହାଯାଉଛି, ପ୍ରତ୍ୟେକ 5 ଏକର ଜମି ଇରିଗେସନ୍ କରିବାକୁ ଯାଇକି ସେମାନେ ଗୋଟିଏ ପରିବାରକୁ ଡିସପ୍ଲେସ୍ କରୁଛନ୍ତି। ପାଖାପାଖି 1.5 ଲକ୍ଷ ଲୋକ ଡିସପ୍ଲେସ୍ ହେବେ ଏ ଚାରୋଟି ଷ୍ଟେଟ୍ର ଏବଂ ପାଖାପାଖି 50,000 ପରିବାର ଡିସପ୍ଲେସ୍ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ପାଖାପାଖି 12ଟି ପଞ୍ଚାୟତ ଏଠି ସମ୍ପୂର୍ଣ୍ଣ ରୂପେ ଏଫେକ୍ଟେଡ଼ ହେଉଛି। ଏଠି ଆପଣ ଦେଖିବେ, ଆପଣଙ୍କର 1980 ମସିହାରେ ଗୋଦାବରୀ ଡିସ୍ପ୍ୟୁଟ୍ରୁ ଯେଉଁ ବୁଝାମଣା ହେଇଥିଲା, ଟ୍ରିବ୍ୟୁନାଲ, ଗୋଦାବରୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେଉଁ ହେଇଥିଲା, ସେଇଥିରୁ ଇଏ ପୋଲାଭରମ ପ୍ରୋଜେକ୍ଟର ସୃଷ୍ଟି। ଏବଂ ୟାକୁ ଆମେ ବିଜୁ ଜନତା ଦଳ, ଓଡ଼ିଶା ସରକାର ଡେ ୱାନ୍ରୁ ବିରୋଧ କରିକି ଆସୁଛୁ। 2006 ମସିହାରୁ ଆମେ ସମ୍ପୂର୍ଣ୍ଣ ରୂପେ ଆକୁ ବିରୋଧ କରୁଛୁ। ଏଇଥିପାଇଁ ବିରୋଧ କରୁଛୁ ଯେ ଓଡ଼ିଶାର ଏଥିରେ ତିଳେ ମାତ୍ର ସ୍ୱାର୍ଥ ରକ୍ଷା ହେଇପାରିବ ନାହିଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଅଭିଶାପ। ଓଡ଼ିଶାର ମାଲକାନଗିରି ଜିଲ୍ଲାର 13ଟି ପଞ୍ଚାୟତ, 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଏଫେକ୍ଟେଡ଼। ଆର ବ୍ୟାକ୍ ୱାଟରର ଆକଳନ ଏବେ ପର୍ଯ୍ୟନ୍ତ କରାଯାଇନାହିଁ। ଏବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବ୍ୟାକ୍ ୱାଟର କେତେ ଏଫେକ୍ଟ କରିବ, କେତେ ଏଗ୍ରିକଲଚର ଲ୍ୟାଣ୍ଡକୁ ଏଫେକ୍ଟ କରିବ, କେତେ ଜନଜୀବନକୁ ଧ୍ୱଂସ କରିବ, କେତେ ଜଙ୍ଗଲ ସମ୍ପଦକୁ ଧ୍ୱଂସ କରିବ, କେତେ ଜଳବାୟୁ ପରିବର୍ତ୍ତନ କରାଇବ ଏବଂ କେତେ ଏନଭିରନମେଣ୍ଟାଲ ପ୍ରୋବ୍ଲେମ୍ ସୃଷ୍ଟି କରିବ ଏବଂ ଆମର ଯେଉଁ ବନ୍ୟ ଜନ୍ତୁ ସବୁ ରହିଛନ୍ତି କେତେ ଯେ ଧ୍ୱଂସ ପାଇଯିବ, ତାର କୌଣସି ଆକଳନ କରାଯାଇନାହିଁ।
ତ ୟାକୁ ଆପଣଙ୍କର
2006 ମସିହାରୁ ଆମେ ଆକୁ ବିରୋଧ କରିକି ଆସୁଛୁ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ ବି କରିଛୁ। ମୁଁ ନିଜେ ରାଜ୍ୟର ମନ୍ତ୍ରୀ ଥାଉଣୁ ବି 2012 ମସିହାରେ ଆମେ ନିଜେ ମୋଟୁଠାରେ ବି ଆମେ ଆନ୍ଦୋଳନ କରିଥିଲୁ। ଚାରୋଟି ପ୍ରଦେଶର ବିଭିନ୍ନ ନେତୃବୃନ୍ଦ ବି ସେଥିରେ ସାମିଲ ହେଇଥିଲେ। ତତ୍କାଳୀନ MP ଆମର ଜୟରାମ ପାଙ୍ଗି ବି ସାମିଲ ହେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଆଶ୍ୱାସନା ଦିଆଯାଉଛି। ଆମେ CWC ନିକଟରେ ଆପତ୍ତି କରିଥିଲୁ, ଓଡ଼ିଶା ସରକାର ଆପତ୍ତି କରିଥିଲା, ବିଜୁ ଜନତା ଦଳ ଆପତ୍ତି କରିଥିଲା, ଆମକୁ ଆଶ୍ୱାସନା ଦିଆଯାଇଥିଲା। ଅଦାଲତରେ ଆମେ ଆଶ୍ରୟ ନେଇଥିଲୁ, ଅଦାଲତରେ କେସ୍ ବି ପେଣ୍ଡିଂ ଅଛି ଏବେ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆର ସୁଫଳ କିଛି ମିଳିଲା ନାହିଁ। ଏବଂ ଆଜି ଦେଖିବେ ଆପଣଙ୍କର ଆମର ଏ ଆନ୍ଦୋଳନକୁ ଆମର ମୁଖ୍ୟତଃ କେଉଁମାନେ ଡିସପ୍ଲେସ୍ଡ ହେବେ? ଆଦିବାସୀ ଭାଇମାନେ। 70ରୁ 80% ଆଦିବାସୀ ଭାଇମାନେ ହିଁ, ଭାଇ ଭଉଣୀମାନେ ହିଁ, ସେମାନେ ହିଁ ଡିସପ୍ଲେସ୍ଡ ହେବେ ଏବଂ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କୌଣସି କଥା ଚିନ୍ତା କରାଗଲା ନାହିଁ। ତାଙ୍କ ସ୍ୱାର୍ଥ ରକ୍ଷା ନ କରୁଣୁ ଆକୁ ଯେତେବେଳେ କଂଗ୍ରେସ ନେତୃତ୍ୱରେ ଯେଉଁ ଉପା ସରକାର ଥିଲା, ତାକୁ ଜାତୀୟ ମାନ୍ୟତା ଦେଲେ। ପରବର୍ତ୍ତୀ ଅବସ୍ଥାରେ ବିଜେପି ସରକାରର ଯେଉଁ NDA, BJP ନେତୃତ୍ୱରେ ଯେଉଁ NDA ସରକାର ଆସିଲା, ତାକୁ ପୁଣି ଜାତୀୟ ମାନ୍ୟତା ଦେଲେ ଏବଂ ଅଧିକାରୁ ଅଧିକା ଫଣ୍ଡିଂ ତାକୁ କରାଗଲା।
ତ ବିଜେଡି ମଧ୍ୟ 24 ବର୍ଷ ଶାସନରେ ଥିଲା, ସେତେବେଳେ ଖାଲି ବିରୋଧ କରି ରହିଗଲା, ଆଉ କିଛି କଲେନି।
ଆଉ ଆମେ ଆମ ହାତରେ ଅଛି କ'ଣ? ଆମେ କେବଳ ବିରୋଧ ହିଁ କରିପାରିବୁ, କାହିଁକି ନା ଇଏ କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଉଛନ୍ତି। କୌଣସି ଇରିଗେସନ୍ ପ୍ରୋଜେକ୍ଟ କେନ୍ଦ୍ର ସରକାର ହିଁ ମଞ୍ଜୁରୀ ଦେଇଥାନ୍ତି, CWC ହିଁ ମଞ୍ଜୁରୀ ଦେଇଥାଏ। ଆମେ କେବଳ ଅଦାଲତକୁ ଯାଇପାରିବୁ, ଆମେ ଆନ୍ଦୋଳନ କରିପାରିବୁ, ଆମେ CWC ନିକଟରେ ଆପତ୍ତି କରିପାରିବୁ, କେନ୍ଦ୍ର ସରକାରଙ୍କ ନିକଟରେ ଆପତ୍ତି କରିପାରିବୁ। ଆଉ ଆମ ହାତରେ ଯେତିକି ଶକ୍ତି ଅଛି, ଆମେ ସେ କାର୍ଯ୍ୟ ଆମେ କରିଚାଲିଛୁ ଏବେ ପର୍ଯ୍ୟନ୍ତ।
24 ବର୍ଷ ଶାସନରେ ରହିଲେ, ହେଲା ନାହିଁ ଆନ୍ଦୋଳନ ବିରୋଧ। ଏବେ
କିଏ କହିଲା ଆନ୍ଦୋଳନ ବିରୋଧ ହେଇନାହିଁ? ଆମେ ନିଜେ
ବିରୋଧ କଲେ, କିନ୍ତୁ ସୁଫଳ ମିଳିଲାନି। ଏବେ ଶାସନ ନ ଭାବୁଛନ୍ତି ଆନ୍ଦୋଳନ କଲେ ମିଳିବ?
ବର୍ତ୍ତମାନ ସାଧାରଣ ଜନତା ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି ସେମାନେ। ଏ କ୍ରିୟାନୁଷ୍ଠାନ କମିଟି ସାଧାରଣ ଯେଉଁମାନେ ଡିସପ୍ଲେସ୍ଡ ହେଉଛନ୍ତି, ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି, ସେମାନେ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି କରିଛନ୍ତି ଏବଂ ଏ କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି ଏଥିରେ ସାମିଲ ହେବା ପାଇଁ।
କିଏ କିଏ ସାମିଲ ହେବେ, କ'ଣ ରହିଛି?
ବିଜୁ ଜନତା ଦଳ ତ ନିଶ୍ଚୟ ସାମିଲ ହେବ, ଯେହେତୁ ବିଜୁ ଜନତା ଦଳକୁ ବି ସେମାନେ ଆହ୍ୱାନ ଦେଇଥିଲେ ଏବଂ ବିଜୁ ଜନତା ଦଳ ଆକୁ ପ୍ରୋଟେଷ୍ଟ କରିକି ଆସିଛି।
28 ତାରିଖରେ।
28 ତାରିଖରେ ସେମାନେ ଆରମ୍ଭ କରୁଛନ୍ତି ଏବଂ 28 ତାରିଖରେ ଆମେ ନିଶ୍ଚିତ ରୂପେ ଯୋଗ ଦେବୁ। ସେମାନେ ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ବି ଅନୁରୋଧ କରିଛନ୍ତି, ଆପଣ ଆସନ୍ତୁ, ଆମ ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏ କଥା ସେମାନେ ନିମନ୍ତ୍ରଣ କରିଛନ୍ତି। ତାଙ୍କ ନିମନ୍ତ୍ରଣରେ ଆସୁଛନ୍ତି ନବୀନ ପଟ୍ଟନାୟକ।
ଆଉ କୋଉ ନେତା ଆସୁଛନ୍ତି ବର୍ତ୍ତମାନ?
ଆସିବେ ବହୁ ନେତା, ବିଜୁ ଜନତା ଦଳର ବହୁ ନେତା କର୍ମୀ, ସେମାନେ ନିଶ୍ଚିନ୍ତ ରୂପେ ସାମିଲ ହେବେ ସେଇ ଆନ୍ଦୋଳନରେ। 28 ତାରିଖ ଦିନ ଆନ୍ଦୋଳନରେ ସାମିଲ ହେବେ ଏବଂ କ୍ରିୟାନୁଷ୍ଠାନ କମିଟି ଯେଉଁ କଥା ନିଷ୍ପତ୍ତି କରିଛି, ସେମାନେ ଏକ ସଂକଳ୍ପ ଯାତ୍ରା କରିବେ, କଳସୀ ଯାତ୍ରା, କଳସ ଯାତ୍ରା, ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେଠି ସେମାନେ ସାଧାରଣ ସଭା କରିବେ।
କୋଉଠି କରିବେ ସବୁ?
ମୋଟୁରେ, ମୋଟୁ ନିକଟରେ ସେଇ ପୋଲାଭରମ ଏଇ ଯେଉଁ ତାଙ୍କର କନଷ୍ଟ୍ରକ୍ସନ୍ ହେଉଛି, ସେଇ କନଷ୍ଟ୍ରକ୍ସନ୍ ନିକଟରେ ହିଁ ଆମେ ଏ ସଭା କରିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି। ଆମେ ସେ ସଭାରେ ସହଯୋଗ କରିବୁ। ଆମେ ଯେହେତୁ ଆଗରୁ ଆକୁ ପ୍ରତିବାଦ କରିକି ଆସିଛୁ, ଆକୁ ନିଶ୍ଚିତ ରୂପେ ଆମେ ସମର୍ଥନ କରିବୁ।
ତ ଆଗାମୀ ରଣନୀତି କ'ଣ ରହିବ? ବିରୋଧ ତ ରହିବ 28
ଇଏ ଏକ ଆର ପାରର ଲଢ଼େଇ। ଆମେ ନିଶ୍ଚିନ୍ତ ରୂପେ ବିରୋଧ କରିଛୁ, କରିବୁ, କରିଆସୁଛୁ, କରିବୁ ବି। ଆମେ ଆଗାମୀ ଦିନରେ ବି କରିବୁ। ସାଧାରଣ ଜନତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗକୁ ବାହାରିଛି।
ତ ମୋଟାମୋଟି ଯଦି ଆମେ କହିବା, ନବୀନ ପଟ୍ଟନାୟକ ବି ଆସିବାର ଅଛି, ଆପଣ ମଧ୍ୟ ଯୋଗଦାନ କଥା କହୁଥିଲେ, ଅନ୍ୟ ନେତାମାନଙ୍କ ଭିତରେ ଗୋଟେ ଦିଟା ନାଁ ଆମେ ଜାଣିପାରିବୁ?
ଅନ୍ୟ ନେତାମାନଙ୍କ ଭିତରେ ଆସିବାର ରହିଛି କାର୍ଯ୍ୟକ୍ରମ। ଦେବୀ ବାବୁ ବି ଆସିବେ, ଆମର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଆମର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ସିଏ ବି ଆସିବାର କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଦାସ ବର୍ମା ପୂର୍ବତନ ମନ୍ତ୍ରୀ, ସିଏ ବି ଆସିବାର କାର୍ଯ୍ୟକ୍ରମ ରହିଛି। ଏମିତି ଆହୁରି ବହୁ ନେତା ବି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏଥିରେ ଯୋଗ ଦେବେ ନିଶ୍ଚିତ ରୂପେ।
ବହୁତ ଦିନ ପରେ ବିଜେଡ଼ିର ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଟାକି ଆମେ କହିପାରିବୁ ଦକ୍ଷିଣ ଓଡ଼ିଶାର ପ୍ରଥମ ଥର ବିଜେଡ଼ି ପୁଣି ତାର ନିଜର ଆନ୍ଦୋଳନ ଜୋରଦାର କରିବା ପାଇଁ ପୋଲାଭରମ ହାତେଇଛି।
ଇଏ ବିଜେଡ଼ିର ଆନ୍ଦୋଳନ ନୁହେଁ, ମୁଁ କ୍ଲିଅର କରିଦେବା ପାଇଁ ଚାହେଁ। ଇଏ ଆନ୍ଦୋଳନ ହେଉଛି କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ପୋଲାଭରମ ପ୍ରୋଜେକ୍ଟକୁ ବିରୋଧ କରି ଯେଉଁ କ୍ରିୟାନୁଷ୍ଠାନ କମିଟି କରିଛନ୍ତି, ସେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଏ ଆନ୍ଦୋଳନରେ ଆମେ ବିଜୁ ଜନତା ଦଳ ଆମେ ସାମିଲ ହେଉଛୁ।